ଭଗବାନ ଭଗବାନ ଭରସା, ଭଗବାନ ଭରସା।
ଏ ମ୍ୟାଡାମ, ମ୍ୟାଡାମ, ଆପଣ ଏତେ ରାତିରେ ପୁଣି ଏକୁଟିଆ ଏଠି କଥା କଣ ମ୍ୟାଡାମ?
କିଲୋ ମା, ଏ ରତନା ଆସିବ କିଲୋ?
ଆପଣମାନେ ଏଠି
ଏ ଆମେ ତ ମା ପୁରୁଷ ଲୋକ।
ଓ ଆଚ୍ଛା ଆଚ୍ଛା।
ତା ଛଡ଼ା ତ ଇଏ ମାତ୍ର 10ଟା ବାଜିଛି। ମୁଁ ତ ବେଳେ ବେଳେ ରାତି 12ଟା 1ଟା ବେଳେ ଫେରେ। ଆଉ ଆମର ବାଇନକୁ କହିଯାଇତେ, ସିଏ ଡଙ୍ଗା ଧରିକି ୱେଟ୍ କରିଥାଏ।
କଣ କହିଲେ, କଣ କହିଲେ?
ବାଇନକୁ କହିଥାଏ ଡଙ୍ଗା।
12ଟା 1ଟା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି?
ହଁ।
କାରଣ ଆପଣ ପୁରୁଷ, ଆପଣଙ୍କ ପାଖରେ ପୌରୁଷ ଅଛି ନା। ନାରୀ ଶକ୍ତି ପାଇଲେ ଆପଣ ଦଳି ପକୋଡି ହବନି।
ନା ନା ନା, ଆପଣ ଏମିତି ପୁଣି ଆମକୁ ନ।
କିନ୍ତୁ ସେଇ ପୌରୁଷକୁ ନେଇ କୌଣସି ପୁରୁଷ ଭିତରେ ଛିଡ଼ା ହବନି, ହୁଏତ କିଏ ସାହସ ଅଥଚ ନାରୀ ନିଜେ ଶକ୍ତି ରଖେ। ସେଇ ଶକ୍ତିକୁ ନେଇ ସେଇ ପୁରୁଷ
ବାহ, ଚମତ୍କାର ଆପଣଙ୍କର କମେଣ୍ଟ। ଆପଣଙ୍କ ଟ୍ୟାଲେଣ୍ଟଟାକୁ ମାନିବାକୁ ପଡ଼ିବ। ମୋର ତ ଧାରଣା ଥିଲା ଗୋଟେ ମୂର୍ଖ ଗୱାରା ଲେଡିଟାକୁ ରିଜର୍ଭେସନ କୋଟା ବଳରେ ସରପଞ୍ଚ କରିଦିଆଯାଇଛି।
ଭୁଲ କର ରିଜର୍ଭେସନ। ନାରୀକୁ ଅବଳା ବୋଲି ସାର୍ଟିଫିକେଟ ଦେଇ ଚିରଦିନ ପାଇଁ ଦୟାର ପାତ୍ର କରି ରଖିଦଉଛି।
ହେଲା ହେଲା, ଆପଣ ଏତେ ରାତିରେ ଏଠି କଣ କଥାଟା କଣ କୁହନ୍ତୁ ନା?
ଏଇ ଚେକ୍
ହଁ।
ଆଉ ଚେକବୁକ୍ ଆଉ ଜୀବନରେ ଚାବୁ ନାହିଁ, କେବଳ ସିଗ୍ନେଚର କରିବେ, ହେଲେ ପଢିବାକୁ ବୁଝିବାକୁ
ନ ପଢିକି ସିଗ୍ନେଚର କରିବେ?
ସେତିକି କହିଲି ବୋଲି ତ
ନା ନା, ଆପଣ ପଢନ୍ତୁ, ଆପଣ ପଢନ୍ତୁ।
ଆରେ ପଢିବି?
ହଁ।
ଆରେ ପଢିକି ତ ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଗୋଟେ ଦିନରେ ବିଭିନ୍ନ ଇନକମରୁ 80 ଲକ୍ଷ ଟଙ୍କା ଉଠାଯିବ।
ଆଁ? 80 ଲକ୍ଷ ଟଙ୍କା! ଏ ପଢିବା ମନା, ବୁଝିବା ମନା, ଅଥଚ ଆପଣ ସରପଞ୍ଚ। ଏ କି କଥା ବାବା!
ଖାଲି ସେତିକି ନୁହେଁ, ଆମ ପୋଖରୀ ତଳରେ ହାଇସ୍କୁଲ ପଡ଼ିଆ ଖୋଳା ଯାଇ ଗୋଟେ ପୋଖରୀ ବିଲ୍ ହେଲା କେତେ ଜାଣିଛନ୍ତି? 7 ଲକ୍ଷ ଟଙ୍କା।
ଟଙ୍କା?
ପୁଣି ସେଇ ପୋଖରୀ ପୋତା ଯାଇ ଖେଳ ବିଲ୍ ହେଲା କେତେ ଜାଣିଛନ୍ତି? 12 ଲକ୍ଷ ଟଙ୍କା। ବାସ୍ତବରେ ପଡ଼ିଆ ଖୋଳା ଯାଇନି କି ପୋତା ବି ଯାଇନି।
ହଁ ତ, ଏ ବାଇର, ଆମ ଆଖି କାନ ଉଠିଲା ପାଖରୁ ଆମେ ଦେଖୁଛେ ସେଇଠି ପଡିଆ ଅଛି, ଏବେ ମଧ୍ୟ ଅଛି ତ।
ହଁ, ଖୋଳା ଯାଇନି, ପୋତା ବି ଯାଇନି।
ଭତ୍ତା ତ ଦେଇଦେଇଛି, ପେମେଣ୍ଟ।
ଏଗୁଡ଼ା ସବୁ ମିଛ କଥା, ବୁଝିଲେ ନା ମ୍ୟାଡାମ?
ମିଛ।
ଗୋଟେ ଥରକେ 80 ଲକ୍ଷର ମିଛ।
ଆପଣ ଜମା ସିଗ୍ନେଚର କରନ୍ତୁ ନା।
ଇଏ ତ ବଡ ସଙ୍ଗୀନ କଥା।
ଏ ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ଏସପି ବିଡିଓ କଲେକ୍ଟର ଜଣାନ୍ତୁ।
ହଁ, ଜଣା।
ଆଜ୍ଞା, ମୋର ଅବଶ୍ୟ ଆପତ୍ତି ନାହିଁ ଯେ, ହେଲେ ସେ ନବଘନ ମହାନ୍ତିଟା ବଡ ଦୁର୍ଦାନ୍ତ ଲୋକ ମ୍ୟାଡାମ। ତାଙ୍କୁ ସାମ୍ନା ସାମ୍ନି ଚ୍ୟାଲେଞ୍ଜ କରିବାଟା, ମୁଁ କଣ କହୁଥିଲି କି ରାତିଟା ପାଇଯାଉ ନା ମ୍ୟାଡାମ, ନହେଲେ ଆପଣ କମ୍ପ୍ରମାଇଜ କରିଯାଉନାହାନ୍ତି ମ୍ୟାଡାମ।
ମା, ଓ ମା, ମୁଁ ତତେ ନଈ ପାର କରିଦିଅନ୍ତି, ହେଲେ ସେ ନବଘନର ଚୋର ଚାରିଆଡ଼େ ବୁଲୁଛନ୍ତି। ଯଦି ଟିକେ ବାସ୍ନା ପାଇଯିବେ ନା, ତତେ ଆଉ ମତେ ଦୁଇ ଜଣଙ୍କୁ ପୁରା ହାଣି ନଈରେ ପକେଇଦେବେ। ତୁ ଗୋଟେ କାମ କର ମା, ଯିଏ ନିଆଁ ଗିଳିବ ତା ପେଟ ପୁରିବ। ତୁ କାହିଁକି ଏତେ ବିବାଦ ମୁଣ୍ଡକୁ ନବୁ? ଯା ଯା ଯା, ରାତି ହେଲାଣି, ଘରକୁ ଯା, ଶୋଇଯା। ସକାଳ ପାହୁ ଦେଖିବା ବୁଝିବା। ଯା ମା, ଯା ଯା ଯା। ହଁ? କଣ ହେଲା? ଭୁଆସୁଣୀ ବୋହୂଟାକୁ ଏ ଅନ୍ଧାର ରାତିରେ ଦୋ ଛକିରେ ଛାଡ଼ି ଦେଇ ଏ ବାପ ପୁଅ ଦିଟା କବାଟ କିଳି ଶୋଇଛନ୍ତି। ସେମାନଙ୍କୁ ନିଦ ହଉଛି କେମିତି? ସେମାନେ ମଣିଷ ନା ପଶୁ? ବର୍ଜୁ ଭାଇ, ବର୍ଜୁ ଭାଇ, ରତନା
ଡାକନ୍ତୁନି ମଉସା, ସେମାନେ ମାନିବେନି।
ମାନିବେନି? ରହ। ବର୍ଜୁ ଭାଇ, ବର୍ଜୁ ଭାଇ, ଏ ରତନା।
କିସ ହେଲା? ରାତି ଅଧରେ ଏଡେ ପାଟିଟା କରୁଛୁ?
କିସ ହେଲା? ଏ ସବୁ କିସ ହଉଛି?
କିସ ହଉଛି?
ଭୁଆସୁଣୀ ବୋହୂଟାକୁ ଏ ଚାରି ଛକରେ ଛାଡ଼ି ଦେଇ ତୁମେ ବାପ ପୁଅ ଦିଟା କବାଟ ଦେଇ ଶୋଇଛ। ତୁମକୁ ରାତିରେ ନିଦ ହଉଛି କେମିତି ବର୍ଜୁ ଭାଇ?
ଆଉ ଗୋଟେ ବାର ବୋଲି ବୋହୂଟାକୁ ଘରେ ପୁରେଇ ମରଣକୁ ଗଳାରେ ବାନ୍ଧିବେ ନା?
ଚୁପ୍ ଚୁପ୍। ବାର ବୋଲି? କିଏ ବାର ହବନି? ଯାହାକୁ ବୋହୂ କରି ଆଣିବା ପାଇଁ ଯାହା ବାପ ପାଦ ତଳେ ପଡ଼ିଛୁ ନେହୁରା ହଉଥିଲୁ, ତାକୁ ଆଜି ତୁ କହୁଛୁ ବାର ବୁଲି।
ବୁଝିଲୁ ନା, ସେଇ ଗୋଟିଏ ଭୁଲ କରି ମୁଁ ଆଜି କବାଟ କିଳି ଘରେ ବସିଛି।
ନା ନା, ଠିକ ଅଛି। ଭାଇ, ଯାହା ହେଇଛି ହେଇଛି, ବୋହୂଟାକୁ ଭିତରକୁ ନେଇଯା। ରାତି ପାହୁ, ଦେଖିବା ବୁଝିବା, ଗୋଟେ କିଛି କରିବା।
କିସ କହିଲୁ? ରାତି ପାହିଲେ ବୁଝିବୁ, ଦେଖିବୁ?
ହଁ। ହଁ।
ଆରେ ରାତି ପାହିଲା ବେଳକୁ ଏ ଜୀବନଟା ଥିଲେ ତ।
ମଲା, ଏ ଜୀବନଟା କଣ ଏତେ ଶସ୍ତା ହେଇଛି?
ଶସ୍ତା କି ମହଙ୍ଗା ତୁ କଣ ଜାଣି? ନବଘନ ମହାନ୍ତିକି ତୁ ଚିହ୍ନିନୁ ନା ତା କରାମତି ଜାଣିନୁ? ଆରେ ତା ଡରରେ ପରା ନେତା, ପୁଲିସ, ଏମିତି ଖୋଦ୍ ସରକାର ମଧ୍ୟ ପାଟି ଖୋଲନ୍ତି। ଆଉ ଇଏ ମାଇପି ଝିଅ, ପୁଞ୍ଜି ନାହିଁ, ଇଏ ପୁଣି ତା କଥା ମାନିବନି, ତା ଖାତାରେ ଦସ୍ତଖତ କରିବନି? ଆଁ? ଆରେ ୟା ଯୋଗୁ ଆମେ ଦିଟା କଣ ମରିବା? ସେ ଆକୁ ଜୀବନରେ ରଖିବ ନା ୟା ପାଇଁ ଆମ ବାପ ପୁଅ ଦିଟାକୁ ଜୀବନରେ ରଖିବ?
ନବଘନ ମହାନ୍ତି ଏମିତି କିଏ କି ଯାହାକୁ ଆଇନ କାନୁନ ଥାନା ପୋଲିସ ନ୍ୟାୟ ଧର୍ମ ମାନନ୍ତି?
ଚୁପ୍! ହାତ କଲୁଣି କଲୁଣି, ଆହୁରି କଥା କହୁଛୁ?
ହଉ ହେଲା, ହଉ ହେଲା ବନ୍ଧୁ ଭାଇ, ଯାହା ହେବା ହେଲାନି। ରାତିଟା ପାହିଯାଉ, ବୁଝିବା। ରାତିଟା ଏମିତି ଭୁଆସୁଣୀ ବୋହୂଟାକୁ ଦାଣ୍ଡରେ ଗଡେଇ ଦେବେ, ନେଇଯା।
ଦେଖ ଭାଇନ।
ନା ନା, ଆଜିକାଲି ଯୋଉ କଥା, ଚୋର ଖଟ ମାତା ମାତାଲି ଇଏ କେତେବେଳେ, ତୁ ନେଇଯା ବା, ନେଇ।
ଦେଖ ଭାଇନ, ମତେ ବାଧ୍ୟ କରନା କହୁଛୁ, ଭଲ କଥା ହବନି।
ଭଲ କଥା ନ ହବ, ଖରାପ କଥା ହଉ, ତୁ ମତେ ପିଟେ, ମାରେ, ବେଇଜ୍ଜତ କର, ଯାହା କରିବ କର। ଏ ଭୁଆସୁଣୀ ବୋହୂଟାକୁ ଦାଣ୍ଡରେ ଛାଡ଼ିଦେ ନା ବନ୍ଧୁ ଭାଇ, ନେଇଯା।
ଭାଇନ, ମତେ ବାଧ୍ୟ କରନା କହୁଛି।
ହଁ, ତୁ ନେଇଯା।
ଏଇରେ, ମୁଁ ତ ତୋ ଘର କଥାରେ କେବେ କଥା କହେନି, ତୁ କଣ ଆଜି ମୋ ଘର କଥାରେ ମୁଣ୍ଡ ପୁରଉଛୁ?
କରିଦେଲୁ ବଣ୍ଟୁ ଭାଇ।
ହଉ ହଉ, ହେଲା, ସେ ଆଜି ରାତିକ ନହେଲେ ଘରେ ଥାଉ, କିନ୍ତୁ କାଲି ରାତି ପାହିବା ପୂର୍ବରୁ ସେ ଯାଇକି ସେ ନବଘନ ମହାନ୍ତିଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବ ଆଉ ଦସ୍ତଖତ କରିଦିଏ ଆସିବ।
ନା, ମୁଁ ବାରମ୍ବାର କହୁଛି, ମୁଁ କୌଣସି ଭୁଲ କରିନି, ତେଣୁ କ୍ଷମା ମାଗିବାର କୌଣସି ପ୍ରଶ୍ନ ବି ଉଠୁନି।
ଦେଖୁଛୁ, ଦେଖୁଛୁ ତ ତା ମଗଜକୁ? କହିଲେ ରତ୍ନା, ୟା ଭିତରେ ତୋ ମଥାକୁ ହାତ ପାଇଗଲାଣି ନାଇଁ? ବାପ କଥା ଉପରେ କଥା କହିଦଉଛୁ। ଚାଲ, ଚାଲ ଭିତରକୁ, ଭିତରକୁ ଚାଲ, ଚାଲ।
ହଉ, ମୁଁ ବି ମର୍ଦ ପୁଅ। ଆ ଆ ମା ରତନୀ, ଆ। ତୋତେ କେହି ନ ରଖୁ, ମୁଁ ରଖିବି। ଆଜି ରାତିରେ ତୁ ମୋ ସହିତ ମୋ ଘରେ ରହିବୁ। ରାତି ପାହୁ, ତାପରେ ଯାଇ ଦେଖିବା। ଆ, ପଳେଇ ଆ।
ଆଉ ଏ ବିପଦକୁ ନେଇକି ତମେ କାହିଁକି? ମୋର କିଛି ହବନି, ତୁମେ ଯାଅ।
ହେଲେ
ତା ଛଡ଼ା
ସତେ ଲୋ ମା, ସେଟା ସେମିତି ଭାରି ଦୁର୍ଦ୍ଦାନ୍ତ, ଭାରି ଦୁର୍ଦ୍ଦାନ୍ତ ସିଏ। ତାର ବଡ ଭୟଙ୍କର ସିଏ, ତାର ଦୟା ମାୟା ଭାଇ। ମା, ତୁ କାହିଁକି ଏତେ କଥା ମୁଣ୍ଡକୁ ନବୁ? ତୁ ଯା, ଯା ମା।
ହେଲା ମଉସା, ଏ ରାତିଟା ପାହୁ, ମୋର କିଛି ହବନି, ତୁମେ ମୋଟେ ଚିନ୍ତା କରନି। ଯାଅ ଯାଅ ମଉସା, ଯାଅ।
କିନ୍ତୁ ମା, ତୋତେ ଛାଡି ମୁଁ ଏକା।
ହଁ ମଉସା, ଦିନଯାକ କଷ୍ଟ କାଲି।
ହଉ ହେଲା, ତୋ ଇଚ୍ଛା। ତୁ ଟିକେ ନିଜକୁ ସମ୍ଭାଳି ରଖିବୁ ମା, ଭାରି ଦୁର୍ଦ୍ଦାନ୍ତ। ତୁମେ ମା ପୁତୁଳି, ତୁମେ ହିଁ ଭରସା ମା। ବୋହୂଟାକୁ ଠିକ ସେ ରଖ ମା, ଠିକ ସେ ରଖ।
ନ ପାହୁ ରାତି ନ ମରୁ ପତି, ଗୋଟେ ରାତି ହଉ ଶପଥ ରାତି। ଏ କଥା କିଏ କହିଥିଲା ଜାଣିଛୁ? ସତୀ ଅନୁସୟା। ରାତି ପାହିବନି କି ତା ପତି ବି ମରିବନି। ଠିକ ସେମିତି ତୋ ନିଷ୍ଠା ଆଗରେ ଏ ରାତି କେବେ ବି ପାଇବନି।
କିନ୍ତୁ ମୁଁ ଚାହେଁ ଏ ରାତି ପାହି ଯାଉ।
ପାଇଯିବ, ପାଇଯିବ। ରାତି ଆସିବ କ୍ରାନ୍ତି, ଅନ୍ଧାର ଘୁଞ୍ଚିବ ଦୁନିଆରୁ, ସୂର୍ଯ୍ୟ ଆସିବ ସୂର୍ଯ୍ୟ ବଜାଇ, ସମୟ ହାରିବ ତୋ ହାତରୁ, ସମୟ ହାରିବ ତୋ ହାତରୁ, ସମୟ ହାରିବ ତୋ ହାତରୁ।
ଏଇଟା ପାଗଳାମିର ସମୟ ନୁହେଁ ମଉସା।
ପାଗଳାମି?
ହଁ ମଉସା।
ତାମାନେ ମୁଁ ପାଗଳ? ହଁ ହଁ, ମୁଁ ପାଗଳ। ଆରେ ତୁ ବି ତ ପାଗଳ। ନବଘନ ମହାନ୍ତି ବିରୁଦ୍ଧରେ ଲଢିବା କଣ ପାଗଳାମି ନୁହେଁ? ଆରେ ଡାରୱିନ ବି ଗୋଟେ ପାଗଳା ଥିଲା, ଆଇନଷ୍ଟାଇନ ବି ଗୋଟେ ପାଗଳା ଥିଲା, ନେପୋଲିୟନ ଗୋଟେ ପାଗଳା ଥିଲା, ସାରଳା ଦାସ ବି ଗୋଟେ ପାଗଳା ଥିଲା, ଗାନ୍ଧୀ ଗୋଟେ ପାଗଳା ଥିଲା, ଫକୀର ମୋହନ ଗୋଟେ ପାଗଳା ଥିଲା, ବିଜୁ ପଟ୍ଟନାୟକ ଗୋଟେ ପାଗଳା ଥିଲା। ଏ ସମସ୍ତେ ଗୋଟେ ଗୋଟେ ପାଗଳା ଥିଲେ ସମସ୍ତେ। ଠିକ ସେମିତି ମୁଁ ବି ଗୋଟେ ପାଗଳା, ଆଉ ତୁ ବି ଗୋଟେ ପାଗଳା।
ପ୍ଲିଜ ମଉସା।
ତୁ ମତେ ପାଗଳା ଭାବୁଛୁ?
ହଁ।
ଆରେ ମା, ମୁଁ ଯଦି ପାଗଳା ହେଇଥାନ୍ତି ତାହେଲେ ତ ଘରେ ଶୋଇଥାନ୍ତି। ଏଠିକି ଆସିଲି କାହିଁକି? ମୁଁ ଗଲାବେଳେ ଦେଖି ଯାଇଥିଲି ତୋର ଏ ଦୁର୍ଦ୍ଦଶା। ମୁଁ ଘରେ ମନ କହିଲାନି ଘରେ ଶୋଇପଡ଼ିବାକୁ। ଭାବିଲି ଭାବିଲି ଭାବିଲି, ଏଇ ରତ୍ନଟା ଯଦି ମୋ ଝିଅ ହେଇଥାନ୍ତା, ମୁଁ କଣ ଶାନ୍ତିରେ ଶୋଇପାରିଥାନ୍ତି ମା?
ମଉସା,
ମୁଁ କଣ ଶାନ୍ତିରେ ଶୋଇ?
ମଉସା, ମଉସା,
ହଲୋ ମା, ନିଦ ହେଲାନି, ନିଦ ହେଲାନି, ମୁଁ ଚାଲି ଆସିଲି, ଚାଲି ଆସିଲି। କହ, ମୋ ପାଗଳାମି?
ହଁ।
ଆରେ ମୋ ପାଗଳାମି ଗୋଟିଏ ଅଭିନୟ। ହଁ, ଅଭିନୟ।
ପାଗଳାମି କରେ ବୋଲି ଲୋକେ ମୁଣ୍ଡକୁ ନିଅନ୍ତିନି। ନହେଲେ କେତେ ଦିନ ମୁଁ ମଶାଣିରେ ଅବା ଜେଲରେ ଥାନ୍ତି।
ମଉସା,
ଯେମିତି ମୋ ସ୍ତ୍ରୀ ଆଉ ମୋ ଝିଅ ସତ କହିଲି ବୋଲି, ମିଛକୁ ଧରିଲି ବୋଲି, ମୋ ଝିଅ ଯାଉଥିବା କଲେଜ ଯାଉଥିବା ରାସ୍ତାରେ ସେମାନେ ତାକୁ ଅପହରଣ କରିଦେଲେ। ଠିକ 3 ଦିନ ପରେ ତାର ଡେଡ୍ ବଡି ଏଇ ନଈରେ ଭାସିଲା। ମୋ ଘରେ ନିଆଁ ଲଗେଇଦେଲେ। ମୋ ରୋଗିଣା ସ୍ତ୍ରୀ ନିଆଁର ସେଇ ଲେଲିହାନ ଶିଖରେ ଜଳି ପଡ଼ି ସବୁଦିନ ପାଇଁ ମରିଗଲା।
ମଉସା, ମଉସା, କିଏ କଲା? କିଏ କଲା ମଉସା?
7 ବର୍ଷ, ଦୀର୍ଘ 7 ବର୍ଷ ଧରି ମୁଁ ସେଇ ଅପରାଧୀକୁ ପାଇଛି ତ।
ହଁ, କିଏ ସେ?
ହେଲେ ଆଜି ରାତି ପାଇଲେ ମୁଁ କହିବି।
ରାତି ପାହିଲେ କାହିଁକି? ମତେ ଏବେ କୁହନ୍ତୁ, କିଏ ସେ?
ଆଜି ରାତି ପାଇବ ତୋ ଇଚ୍ଛାରେ ଆଉ ତୋ ହାତରେ।
ମୋ ହାତରେ?
ହଁ।
କେମିତି ମଉସା?
କେମିତି?
ହଁ।
ଦେଖ, ଏ ମୋବାଇଲକୁ ଦେଖ। ଏ ରଖେ ମୋବାଇଲ।
ମଉସା, ଆପଣଙ୍କ ଋଣ ମୁଁ ସୁଝିବି କେମିତି ମଉସା? ଆପଣଙ୍କୁ
ହ୍ୟାଲୋ ମା, ତୁ ଜିତିବୁ, ତୁ ନିଶ୍ଚୟ ଜିତିବୁ। ତୋ ସାଙ୍ଗରେ ମୁଁ ଅଛି, ବୁଝିଲୁ? ମୁଁ ଯାଉଛି ଏଇ ନରହରିପୁର ଗାଁର ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କର କବାଟ ବାଡ଼େଇବି, ସମସ୍ତଙ୍କୁ ଉଠେଇବି, ସମସ୍ତଙ୍କ ନିଦ ଭାଙ୍ଗିବି, ସମସ୍ତଙ୍କ ଏଇ ଛକକୁ ଡାକିବି। ଏମାନେ ସମସ୍ତେ ଦେଖିଯିବେ ଆମ ସରପଞ୍ଚର କାର୍ଯ୍ୟ କୌଶଳ, ବୁଝିଲୁ? ଏ ନରହରିପୁର ନରନାରୀ ଉଠ, ସମୟ ଡାକୁଛି ଠେଙ୍ଗା ପିଟି, ସୂର୍ଯ୍ୟ ଆସୁଛି ତୁର୍ଯ୍ୟ ବଜାଇ, କବାଟ ପିଟୁଛି ଝିଟି ପିଟି, କବାଟ ପିଟୁଛି ଝିଟି, କବାଟ ପିଟୁଛି ଝିଟି, କବାଟ ପିଟୁଛି।
ମହିଳା କମିଶନ ଅଧିକ କହୁଛନ୍ତି। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୁଁ ନରହରିପୁର ସରପଞ୍ଚ କହୁଥିଲି। ମ୍ୟାଡ଼ାମ।